ବାସ୍ତବିକ ଆଜି ବହୁତ ଖୁସିର କଥା। କିଛି ଦିନ ତଳେ ମୁଁ ଅମରକୋଟ ଯାଇଥିଲି, ସେତେବେଳେ ମଧ୍ୟ ଏହି ପ୍ରକାର ସେଠି ମିଶ୍ରଣ ପର୍ବ ହେଇଥିଲା। ଯାହା ବି ହଉ, ପୁଣି ନବରଙ୍ଗପୁରର ବାତାବରଣ ଏମିତି ହେଲା ଏବଂ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ସାରା ଭାରତବର୍ଷର କାହିଁକି, ସାରା ବିଶ୍ୱରେ ଯେଉଁ ପ୍ରକାର ଚର୍ଚ୍ଚା ଭିତରକୁ ଆସିଲେ, ଖାଲି ଏ ଭାରତବର୍ଷର କଥା ନୁହେଁ, ସାରା ବିଶ୍ୱରେ ଯେଉଁ ଭାବରେ ସେ ତାଙ୍କର ନାମ କମେଇଲେ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଏଠି ଯେଉଁ ବିଜେଡ଼ି ସରକାର 22 ବର୍ଷ ଧରିକରି ଯେଉଁ କୁଶାସନ ଚଲେଇଛି, ସେଥିରେ ଅତିଷ୍ଠ ହେଇକରି ବିଜେଡ଼ିର ଭାଇମାନେ ଏବଂ ଭଉଣୀମାନେ ନିଷ୍ପତ୍ତି ନେଇଥିଲେ ଯେ 10,000, 15,000 ଉର୍ଦ୍ଧ୍ୱ ସଂଖ୍ୟାରେ ଆମେ ଉମରକୋଟରେ ଜଏନ୍ କରିବୁ ବିଜେପିରେ। କିନ୍ତୁ ଯେଉଁ କରୋନା କାରଣରୁ ଏହା ସମ୍ଭବ ହୋଇପାରିନଥିବା କାରଣରୁ ଆଜି ଯେଉଁ କଥା ବଳଭଦ୍ର ଭାଇ କହୁଥିଲେ, ବିଭିନ୍ନ ସମାଜର ବିଭିନ୍ନ କମ୍ୟୁନିଟିର ନେତୃମଣ୍ଡଳୀକୁ ଏଠି ଆଜି ସୁଯୋଗ ମିଳିଲା। ଯାହା ବି ହଉ, ସର୍ବପ୍ରଥମେ ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ସିଧାସଳଖ ଯଦି ମୁଁ କହିବି, ଆଦିବାସୀମାନଙ୍କର ପ୍ରକୃତର ଯଦି କିଏ ଯଦି ବିକାଶର କଥାକୁ କହୁଛି ବା କରୁଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ଯଦି କହିବି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସମୟରେ, ଅର୍ଥାତ୍ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ଏ ବିଭାଗକୁ ସ୍ୱତନ୍ତ୍ର ଭାବରେ ଅଲଗା କରାଗଲା ଏବଂ ସେତେବେଳେ ହିଁ ଆରମ୍ଭ ହେଲା ଯେ ଭାରତରେ ଯଦି ଆଦିବାସୀମାନଙ୍କର ବିକାଶ କରିବାକୁ ହୁଏ, ତାହେଲେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବିଭାଗ ଖୋଲାଗଲା। ଏବଂ ସେଇ ମାଧ୍ୟମରେ ପ୍ରଥମ କଥା ତ ମୁଁ କହିବି, ସେତେବେଳେ ଯେଉଁ ଆରମ୍ଭ ହେଇଥିଲା, ବିଶେଷ କରି ଆଦିବାସୀମାନଙ୍କର ଶିକ୍ଷା କ୍ଷେତ୍ରରେ ଯଦି ସେମାନେ ଆଗକୁ ବଢ଼ିପାରିବେ, ତାହେଲେ ତାଙ୍କର ବିକାଶ ହେବ। ଏହି କ୍ରମରେ ଆଜି ସାରା ଭାରତବର୍ଷରେ ଆମେ ଯଦି ଦେଖିବା, ପାଖାପାଖି 700 ଗୋଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହେବାକୁ ଯାଉଛି ଏବଂ ଓଡ଼ିଶାରେ 87 ଗୋଟି। ଆପଣ ଚିନ୍ତା କରନ୍ତୁ, ସେଇଠି CBSE ପ୍ୟାଟର୍ନର ପାଠ ପଢ଼ା ହେବ, ଇଂଲିଶ ମିଡ଼ିୟମର, ଯେଉଁମାନେ କି ସେ 6 କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲା ସାରିଲା ପରେ ଇଞ୍ଜିନିୟର ହେଉ, ମେଡ଼ିକାଲ ହେଉ, ବିଭିନ୍ନ ପ୍ରକାର ଯେଉଁ ଅଛି, ଆଗକୁ ଆଗକୁ ବଢ଼ିବାର ଯେଉଁ ଗୋଟେ କ୍ୟାରିୟର ବନେଇବାର ଯେଉଁ ଶିକ୍ଷାଟା ସେମାନେ ପାଇପାରିବେ।